ଅଫିସିଆଲ ମିଟିଂ ଏମିତି ଯେମିତି ଆପଣମାନେ ଜାଣିଛନ୍ତି, ସୋସାଇଟିରେ ପ୍ରତ୍ୟେକ 2-3 ମାସରେ ଗୋଟେ ଗୋଟେ ମିଟିଂ ହୁଏ। ସେ ମିଟିଂରେ ସମସ୍ତେ ସମସ୍ତଙ୍କ ମତ ଜାହିର କରନ୍ତି ଏବଂ ନୂତନ ଯଦି କିଛି ଫାଙ୍କା ଥାଏ ପ୍ଲେସ୍, ସେଥିରେ ନୂତନ ସୋସାଇଟି ମେମ୍ବରମାନେ ନିଆଯାଏ। ତେଣୁ ଆଜି ଆମର ଦୁଇ ଜଣ ନୂତନ ସୋସାଇଟି ମେମ୍ବର ହିସାବରେ ଆମର ଆଜି ସୋସାଇଟି ଗ୍ରହଣ କଲା, ଆମର ପ୍ରବୀର ଜେନା ଆଉ ଇଞ୍ଜିନିୟର ନାୟକ, ପ୍ରିୟ ନାୟକ, ଦୁଇ ଜଣଙ୍କୁ ଆମେ ନେଲୁ। ତେଣୁ ଦ୍ୱିତୀୟ ଜିନିଷ ହେଲା, ଆଜି ଯେଉଁ ବିଶେଷ କରି ସାମ୍ବାଦିକ ସମ୍ମିଳନୀ ଆପଣଙ୍କ ଭାଷାରେ ଯେଉଁଟା ଅନୁଷ୍ଠିତ ହେଉଛି, ଏଥିରେ ଆପଣଙ୍କ ଜରିଆରେ ଆମେ କହିଦେବାକୁ ଚାହୁଁଛୁ ଯେ ଆମ ମ୍ୟାନେଜମେଣ୍ଟ ଆଜି ସମସ୍ତେ ମିଳିତ ହୋଇକି ଗୋଟେ ନିର୍ଯାସରେ ପହଞ୍ଚିଛନ୍ତି ଯେ ଯେଉଁଗୁଡ଼ିକୁ ବଡ଼ ଅନୁଷ୍ଠାନ ଆମ ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ଯେଉଁମାନେ ଆସିବେ, ଚାହିଁବେ ଯେ ଆମ ମ୍ୟାନେଜମେଣ୍ଟରେ ଏବଂ ଆମ ସୋସାଇଟିରେ ପାଖାପାଖି 100ରୁ 100 ଏକରରୁ ଉର୍ଦ୍ଧ୍ୱ ଲ୍ୟାଣ୍ଡ ଅଛି। ଆପଣ ଜାଣିଛନ୍ତି, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଏଇଠି ଆପଣମାନେ ପଢ଼ିଛନ୍ତି, ଦେଖିଛନ୍ତି, ପାଖାପାଖି 5000 ପିଲା ରହିଲା ଭଳିଆ ଗୋଟେ ଗୋଟେ ବିଲ୍ଡିଂ ବି ଅଛି। ତେଣୁ ତା'ର ଠିକ୍ ଭାବରେ ଉପଯୋଗ ହୋଇପାରୁନି, କାରଣ ଇଞ୍ଜିନିୟରିଂ କଲେଜ ଗୁଡ଼ା ଏବେ ଆପଣ ଦେଖୁଥିବେ, ସବୁଗୁଡ଼ା ସବୁ ପାଖାପାଖି 80% ବନ୍ଦ ହେଇଗଲାଣି। ତେଣୁ ଆମେ ଧନ୍ୟବାଦ ଦେବା ଆମର ପ୍ରିନ୍ସିପାଲ ଦ୍ୱୟଙ୍କୁ ଯେ ସିଏ ତାଙ୍କ ଶତ ଚେଷ୍ଟା ଜାରି ରଖିକି ବର୍ତ୍ତମାନ ସୁଦ୍ଧା ତାକୁ ଚଲେଇଛନ୍ତି ଠିକ୍ ଭାବରେ। କିଛି କାରଣ ଯୋଗୁଁ ମାନେ ଆମେ ଦରମା ଫରମା ମଧ୍ୟ ଠିକ୍ ଟାଇମ୍ରେ ଆମେ ଦେଇପାରୁନାହାନ୍ତି, ଯେଉଁଟାକି ପିଲା ସଂଖ୍ୟା ବହୁତ କମ୍ ରହୁଛି। ତେଣୁ ଆଶା କରୁଛୁ, ସେମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ସେ ଉଦ୍ୟମକୁ ଆମେ ଧନ୍ୟବାଦ ଦେବା ସାଙ୍ଗରେ ଆପଣମାନଙ୍କ ଜରିଆରେ ମଧ୍ୟ ସହଯୋଗର ହାତ ଯେଉଁମାନେ ବଢ଼ାଇବାକୁ ଚାହୁଁଛନ୍ତି ଏବଂ ଏ ଭଦ୍ରକରେ ସାଧାରଣ ଲୋକଙ୍କର ସବୁବେଳେ ଡିମାଣ୍ଡ ରହିଆସିଛି ଯେ ମେଡ଼ିକାଲ କଲେଜ ହେଉ କି ଭଲ ଉନ୍ନତମାନର ଇଞ୍ଜିନିୟରିଂ କଲେଜ ହେଉ, ଯାହା ବି ହେଉ। ତେଣୁ ଏଠି ଇନଫ୍ରାଷ୍ଟ୍ରକ୍ଚର ଆମେ ଦେବୁ ଭଦ୍ରକବାସୀଙ୍କ ତରଫରୁ। ଯେଉଁ ପ୍ରାଇଭେଟ୍ ଅନୁଷ୍ଠାନ, ବଡ଼ ବଡ଼ ଅନୁଷ୍ଠାନର ମାଲିକମାନେ ଅଛନ୍ତି, ସେମାନେ ଆସନ୍ତୁ, ଦେଖନ୍ତୁ ଏବଂ ଏଠି ଯଦି ତାଙ୍କ ପାଇଁ ଠିକ୍ ପ୍ଲେସ୍ ହେଇପାରିବ, ସିଏ ମଧ୍ୟ ଆସିକି ଏଟାକୁ ଟେକ୍ ଓଭର୍ କରନ୍ତୁ, ମ୍ୟାନେଜମେଣ୍ଟକୁ ନିଅନ୍ତୁ। ଏବଂ ଆମର ଏଠି ବ୍ୟକ୍ତିଗତ ସ୍ୱାର୍ଥ ମ୍ୟାନେଜମେଣ୍ଟର ନାହିଁ, ଆମେ ଭଦ୍ରକବାସୀଙ୍କ ସ୍ୱାର୍ଥ ପାଇଁ, ଭଦ୍ରକବାସୀଙ୍କର ଡିମାଣ୍ଡ ଯେ ଏଠି ଗୋଟେ ମେଡ଼ିକାଲ କଲେଜ ହେଉ। ତେଣୁ ଆମେ ଚାହୁଁଛୁ ପର୍ଯ୍ୟାପ୍ତ ପରିମାଣରେ ମେଡ଼ିକାଲ କଲେଜ ହେବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ଆମର ସେ ବିଏସ୍ସିଟି ସୋସାଇଟି ମାଧ୍ୟମରେ ଅଛି। ତେଣୁ ଇଞ୍ଜିନିୟରିଂ କଲେଜ ଗୋଟେ ପାର୍ଟ ରହିବ, ବାକି ତକ ବହୁତ ଯେଉଁ ପାର୍ଟ ଗୁଡ଼ା ରହୁଛି, ସେଗୁଡ଼ାକୁ ସେମାନେ ନେଇକି ଯଦି କାର୍ଯ୍ୟରେ ଲଗେଇ ପାରିବେ, ଭଦ୍ରକବାସୀଙ୍କର ବହୁତ ଉନ୍ନତି ହେବ। ଏବଂ ସାଧାରଣ ଯେଉଁ କହିଲେ ଲୋକାଲ ଉପରେ ଆମର ଯେଉଁ ନିଯୁକ୍ତି ଏବଂ ଯେଉଁମାନେ ଷ୍ଟାଫ୍ ମାନେ ରହିଲେ, ସେମାନଙ୍କ ଭବିଷ୍ୟତ ଯେମିତି ସବୁଦିନ ପାଇଁ।